ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ବିଶେଷ କରି ମେ 19 ତାରିଖ ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା, ବୈଶାଖ 29 ଦିନ ଶୁକ୍ରବାର, ବୃଷ 5 ଦିନରେ ପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଜ୍ୟେଷ୍ଠ ମାସର ଏ ଅମାବାସ୍ୟାରେ ସାବିତ୍ରୀ ଅମାବାସ୍ୟା ବା ସଧବା ମା ଭଉଣୀମାନେ ନିଜ ଜୀବନସାଥୀର ସୁରକ୍ଷା ନିମନ୍ତେ, ନିଜ ଶଙ୍ଖା ସିନ୍ଦୁରର ସୁରକ୍ଷା ନିମନ୍ତେ ସାବିତ୍ରୀ ବ୍ରତ ପାଳନ କରନ୍ତି। ଏହି ପବିତ୍ର ଅମାବାସ୍ୟା ଦିବସ, ଯାହାକି ମେ 19 ତାରିଖ ଶୁକ୍ରବାର ପଡ଼ୁଛି, ଅମାବାସ୍ୟା ରାତି 10ଟା ପର୍ଯ୍ୟନ୍ତ ରହୁଛି। ତେବେ ଦର୍ଶକ ବନ୍ଧୁ, ଏ ଅମାବାସ୍ୟା ତିଥିରେ ଯେଉଁ ନକ୍ଷତ୍ରଟି ପଡ଼ୁଛି, ସେ ନକ୍ଷତ୍ରଟି ଦ୍ୱିଜା ନକ୍ଷତ୍ର, ମେଷ ଚନ୍ଦ୍ର, ଶୋଭନ ନାମକ ଯୋଗ, ଚତୁଷ୍ପଦ ଏବଂ ନାଗ କରଣ ରହୁଛି। ରାଶିର ଯେଉଁ ଦ୍ୱିଜା ବା ଭରଣୀ ନକ୍ଷତ୍ରରେ ଏହି ଅମାବାସ୍ୟାର ଯୋଗଟି ଦର୍ଶକ ବନ୍ଧୁ ଘଟୁଛି, ସେ ଦ୍ୱିଜା ନକ୍ଷତ୍ର ବା ଭରଣୀ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଶୁକ୍ର। ତେଣୁ ମେ ମାସ 19 ତାରିଖ ଶୁକ୍ରବାର ହିଁ ସାବିତ୍ରୀ ଅମାବାସ୍ୟା ପଡ଼ୁଛି। ଏ ସାବିତ୍ରୀ ଅମାବାସ୍ୟାଟି ଆପଣଙ୍କୁ ଅନେକ ପ୍ରକାରର ଶୁଭକର୍ମ କରିବା ପାଇଁ, ଧନପ୍ରାପ୍ତି ପାଇଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ମଧୁରତା କରିବା ପାଇଁ, ବିଶେଷ କରି ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବର୍ତ୍ତମାନ ଜନ୍ମକୁଣ୍ଡଳୀରେ ଶନି ସାଢ଼େ ସାତି, ଶନି ଢାଇଆ ଏବଂ ଶନି କଣ୍ଟକ ଚାଲିଛି, ସେମାନେ ବିଶେଷ କରି ଏହି ଅମାବାସ୍ୟା ଦିବସରେ ପାଖରେ ଥିବା କୌଣସି ଦେବୀ ମନ୍ଦିରରେ ନିଜର ନାମଗୋତ୍ର ଉଚ୍ଚାରଣ ପୂର୍ବକ 7 ଗୋଟି କଳା ଫୁଲ, ଅପରାଜିତା ଫୁଲ ହେଲେ ଉତ୍ତମ, ନଚେତ୍ 7 ଗୋଟି ନୀଳ କଇଁ, ନଚେତ୍ ନୀଳ ମନ୍ଦାର ମଧ୍ୟ ଆସୁଛି। ତେଣୁ ସବୁଠାରୁ ଉତ୍ତମ ହେଉଛି କୃଷ୍ଣ ଅପରାଜିତା, କଳା ଅପରାଜିତା ଯୋଗୁଁ ନୀଳ ଅପରାଜିତା। 7 ଗୋଟି ଅପରାଜିତା ଫୁଲ, 4 ଗୋଟି ଆପଣ ଧଳା ରଙ୍ଗର ଫୁଲ ଏବଂ 8 ଗୋଟି ବେଲପତ୍ର। 7 ଗୋଟି କଳା ଫୁଲ, 4 ଗୋଟି ଧଳା ଫୁଲ, 8 ଗୋଟି ବେଲପତ୍ର, ଏତିକି ଦ୍ରବ୍ୟ ଆପଣଙ୍କର ଆବଶ୍ୟକ। ଯଦି ଆପଣଙ୍କର ଶ୍ରଦ୍ଧା ଥାଏ, ଭକ୍ତି ଥାଏ, ବିଶ୍ୱାସ ଥାଏ, ତେବେ ଆପଣ ଅଗରବତୀ, ଧୂପ, କୌଣସି ଧୂପ ଦୋକାନରୁ କ୍ରୟ କରିପାରନ୍ତି, ଝୁଣା ଗୁଗୁଳ, ନଚେତ୍ ଧୂପକାଠିଟିଏ, ଦୀପ ଟିକେ, କିଛି ପ୍ରସାଦ। ଦେବୀ ମନ୍ଦିରରେ ଏତିକ ପ୍ରାକୃତିକ ଦ୍ରବ୍ୟ, ଆଧିରେ କୌଣସି ଦ୍ରବ୍ୟ ଆପଣଙ୍କୁ କିଣିବାକୁ ପଡ଼ିବନି। କଳା ଅପରାଜିତା ଫୁଲ, ଧଳା ଫୁଲ ଏବଂ ବେଲପତ୍ର 8ଟି, ଏତିକ ନିଜ ନାମ ଗୋତ୍ରରେ ଯେକୌଣସି ଦେବୀ ମନ୍ଦିର ହେଇଥାଉ, ଯଦି ଆପଣଙ୍କ ଗ୍ରାମଦେବୀ ଉପରେ କଳା ଫୁଲ ନ ଚଢ଼ୁଥାଏ, ତେବେ ଚରଣ ତଳେ ଅର୍ଥାତ୍ ପାଦ ତଳେ ଆପଣ ପୁରୋହିତଙ୍କୁ କହି ରଖିପାରିବେ। ପ୍ରାୟତଃ ସମସ୍ତ ଗ୍ରାମଦେବୀଙ୍କ ଉପରେ କୃଷ୍ଣ ଅପରାଜିତା ଚଢ଼େ। ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜಂ ପରମାସି ମାୟା।
ତେଣୁ ଜଗତଜନନୀ ସେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତେଣୁ ତାଙ୍କ ଉପରେ, ଗ୍ରାମଦେବୀଙ୍କ ଉପରେ ଅପରାଜିତା ଚଢ଼ା ଯାଏ ଅନେକ ସ୍ଥାନରେ। ତେଣୁ ଏହି ଗୋଟିଏ ଛୋଟିଆ ଉପାୟ ଆପଣଙ୍କୁ ନିଶ୍ଚିତ ଭାବରେ ଶନି ସାଢ଼େ ସାତି, ଶନି ଢାଇଆ ଏବଂ ଶନି ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ରୂପକ କଷ୍ଟରୁ ନିଶ୍ଚିତ ଭାବରେ ମୁକ୍ତି ପ୍ରଦାନ କରିବ। ଯେତେବେଳେ ବ୍ରାହ୍ମଣ ଦେବତା ଆପଣଙ୍କ ନିମନ୍ତେ ଠାକୁରାଣୀଙ୍କ ଉପରେ ଆପଣଙ୍କର ଫୁଲ, ଆପଣଙ୍କର ଭୋଗ ଇତ୍ୟାଦି କର୍ମ କରୁଥିବେ, ସେ ସ୍ଥାନରେ ଆପଣଙ୍କ ଗାଁର ଠାକୁରାଣୀ ଯାହା, ଓନ୍ଲି ଫର୍ ଠାକୁରାଣୀଙ୍କର ନାଁ ଦିବ୍ୟେଇ ଲଗେଇ, ସାରଳା ବିମଳା ଦିବ୍ୟେଇ, ସାରଳା ଦିବ୍ୟେଇ, ବାଟମଙ୍ଗଳା ଦିବ୍ୟେଇ, ହିଙ୍ଗୁଳେଇ ଦିବ୍ୟେଇ ପ୍ରଣାମ ପୂର୍ବକ ଯଦି 108 ଥର ପୀଠସ୍ଥ ଦେବୀଙ୍କର ନାଁ ଆପଣ ଜପ କରନ୍ତି, ତାହା ଉତ୍ତମ। ଏବଂ ଓମ୍ ସಂ ଶନିଶ୍ଚରାୟ ନମଃ, ଓମ୍ ସಂ ଶନିଶ୍ଚରାୟ ନମଃ, ନୀଳାଞ୍ଜନ ସମାଭାସಂ ରବିପୁତ୍ର ଯଜାଗ୍ରଜಂ ଛାୟା ମାର୍ତ୍ତଣ୍ଡ ଭୈରବಂ ତಂ ସୌରୀ ପ୍ରଣମାମ୍ୟହମ୍। ତେଣୁ ଶନିଦେବଙ୍କର ଶୁଭ କୃପା ଆପଣଙ୍କ ଉପରେ ନିଶ୍ଚିତ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।